Hello students, welcome to our channel Alpha Academy Education, supported by Pragyapada Educational Charitable Trust. ତ ଆମେ ଆପଣମାନଙ୍କୁ ପ୍ରମିସ୍ କରିଥିଲୁ କି ଆମେ ଆପଣମାନଙ୍କ ପାଇଁକା ଯେଉଁମାନେ 10th ପଢ଼ୁଛନ୍ତି ସେମାନଙ୍କ ପାଇଁକା ଆମେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିବୁ, ସବୁ ସବଜେକ୍ଟର ଭିଡ଼ିଓ ଆଣିବୁ, ସବୁ ଟପିକ୍ ଉପରେ, ସବୁ ଚାପ୍ଟର ଉପରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ। ତ ମୁଁ ଏଇଠି ଫାର୍ଷ୍ଟ ମ୍ୟାଥମେଟିକ୍ସର ଷ୍ଟାର୍ଟ କରୁଛି। ତ ଆମେ ଏଠି ଫାର୍ଷ୍ଟ ପଢ଼ିବା ଟ୍ରିଗୋନୋମେଟ୍ରି। ମୁଁ ଜାଣିଛି ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନେ ୟୁଟ୍ୟୁବରୁ ଦେଖୁଥିବେ କି ଯେଉଁଥିରେ ଆପଣମାନଙ୍କୁ ତ୍ରିକୋଣମିତି ବିଷୟରେ ବୁଝାଯାଇଥିବ, କିନ୍ତୁ ଆଜି ଆମେ ଯେଉଁ ଫର୍ମୁଲା ଆପଣଙ୍କୁ ଦେବୁ ସେଇ ଫର୍ମୁଲା ଆପଣ କୌଣସି ବି ଭିଡ଼ିଓରେ ପାଇପାରିବେ ନାହିଁ। ଏଇଟା ଏକ୍ସକ୍ଲୁସିଭଲି ଆମେମାନେ ଆପଣଙ୍କ ପାଇଁକା ନେଇ ଆସିଛୁ। ଆଉ ମୁଁ ଜାଣିଛି ଏଇଟା ମୁଁ 10th ପାଇଁକା କହିଲି, କିଛି ଜଣ ପିଲା ହୁଏତ କମେଣ୍ଟ କରିପାରନ୍ତି କି ଏଇଟା 9thର ଟପିକ୍ ଅଛି। ମୁଁ ଆଜି 10th କି 9th କି +2 କଥା କହୁନି, ମୁଁ ଆଜି ବେସିକ୍ କଥା ହିଁ କହୁଛି। ବେସ୍ରୁ ଆମେ ଷ୍ଟାର୍ଟ କରିବା। ଆଜିକାଲି ପିଲାମାନଙ୍କ ସହିତ ଯେତେବେଳେ ମୁଁ ଡିସ୍କସନ୍ କରୁଛି, ସେମାନଙ୍କର ମୁଁ ଗୋଟେ ଜିନିଷ ପାଉଛି କି ସେମାନେ ବେସ୍ ହିଁ ତାଙ୍କର ଏତେ ଷ୍ଟ୍ରଙ୍ଗ ନାହିଁ ତ୍ରିକୋଣମିତିର, ତ ସେଥିପାଇଁକା ସେମାନେ ବହୁତ ହିଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ୱେଦର ସେମାନେ 10thରେ ଅଛନ୍ତି କି +2ରେ ଅଛନ୍ତି କିମ୍ବା ହାୟର ଷ୍ଟଡି ବି କରୁଛନ୍ତି, ମାନେ ଏଣ୍ଟ୍ରାନ୍ସ ବି ସେମାନେ ଦେଉଛନ୍ତି ଯଦି ବି, ତାହେଲେ ବି ତାଙ୍କର ପ୍ରୋବ୍ଲେମ୍ ରହୁଛି। ତ ଆମେ ଆଜି ୟାକୁ ଏମିତି ସରଳ ଉପାୟରେ ପଢ଼ିବା ଯାହାଫଳରେ କି ଆପଣ କେବେ ବି ୟାକୁ ଭୁଲିବେ ନାହିଁ। ବହୁତ ଭଲ ଭାବରେ ମୁଁ ଆଜି ପଢ଼ଉଛି ଆଉ ଏଇଟା ବେସ୍ରୁ ହିଁ ଷ୍ଟାର୍ଟ କରୁଛି ଯେ ଆମେ କେମିତି ତାର ଭ୍ୟାଲୁଜ୍ ମନେ ରଖିବା, ତାର ସେ କାହା ଉପରେ ଡିପେଣ୍ଡ କରୁଛି ତା ଉପରେ ସେସବୁ ଜିନିଷ ମନେ ରଖିବା। ତ ଆଜି ଆମେ ବେସ୍ରୁ ହିଁ ଷ୍ଟାର୍ଟ କରିବା। ହୁଏତ ମୁଁ ମଝିରେ ମଝିରେ ଇଂଲିଶ ୱାର୍ଡ ଆସିଯାଏ, ତ ତୁମେମାନେ ବଦର ହବନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଅ, ମୁଁ ନେକ୍ସଟ ସେଟାକୁ ଇମ୍ପ୍ରୁଭ କରିବାକୁ ଟ୍ରାଏ କରିବି। ସୋ ତ୍ରିକୋଣମିତି ମାନେ ତ୍ରି ମାନେ ତିନିଟା କୋଣ, ମିତି ମାନେ ପରିମାପ ବା ମେଜରମେଣ୍ଟ ବା କେମିତି ଆମେ ମାପିବା। ତ ତ୍ରି ମାନେ ତିନିଟା କୋଣର ପରିମାପ, ତିନିଟା କୋଣର ପରିମାପ, ତାକୁ ଇଂଲିଶରେ ଆମେ କହୁଛେ ଟ୍ରିଗୋନୋମେଟ୍ରି। ତ ଟ୍ରାଇ ମାନେ କଣ? ତିନିଟା, ଗୋନ ମାନେ ଏଠି ଆସିବ କଣ? ଆଙ୍ଗେଲ, ଯୋଉଟା କି ତମେ କୋଣ କହୁଛ, ହେଲା। ତ ମେଟ୍ରି ମାନେ ମେଜରମେଣ୍ଟ, ମେଟ୍ରି ମାନେ ମେଜରମେଣ୍ଟ, ମେଜରମେଣ୍ଟ ମାନେ ତମେ ପରିମାପ କହୁଛ, ପରିମାପ କହୁଛ। ତ ଏଠି ଆସିଲା କି ତିନି କୋଣର ପରିମାପ। ତ ଓଡ଼ିଆ ହ୍ୟାଣ୍ଡରାଇଟିଂ ମୋର ଟିକେ ଖରାପ, ତ ସେଟା ତୁମେ ଆଡଜଷ୍ଟ କରିନବ। ତ ଏଠି ତିନିଟା ଆଙ୍ଗେଲ ନେଇକି ଆମେ ମେଜର କରୁଛେ। ତାହେଲେ ତମେ ତ୍ରିକୋଣମିତି ତ ପଢି ଦେଉଛ, ବଟ୍ ଆମେ ସବୁବେଳେ ସେଇ ଜିନିଷକୁ ବେଶୀ ଫୋକସ୍ କରୁ ଯୋଉ ଜିନିଷଟା ଆମର ଡେଲି ଲାଇଫରେ ୟୁଜ୍ ହେଉଛି। ତାହେଲେ ତମେ ଭାବୁଥିବ ୟାକୁ ଆମେ ଡେଲି ଲାଇଫରେ କୋଉଠୁ ୟୁଜ୍ କରୁଛୁ? ଇଞ୍ଜିନିୟର ମାନେ ଘର ତିଆରି କରୁଛନ୍ତି ବା ବ୍ରିଜ ତିଆରି କରୁଛନ୍ତି, ତ ବିଭିନ୍ନ ଜିନିଷ ଯେତେବେଳେ ମନୁମେଣ୍ଟ, ସ୍କଲ୍ପଚର ଏଗୁଡ଼ା ସବୁ ତିଆରି ହେଉଛି, ତାର ଇନକ୍ଲିନେସନ କେତେ ରହିଲେ ସେଇଟା ପରଫେକ୍ଟ ହବ, ଏସବୁ ଜିନିଷ ଆମେ କାଲକୁଲେଟ୍ କରୁଛେ। ତ ସେଇ ଇନକ୍ଲିନେସନ ବା ଆଙ୍ଗେଲ, କେତେ ଆଙ୍ଗେଲ ସେ କରୁଛି ସେଇଟା ଜାଣିବାକୁ ହେଲେ ଆମେ ଏଠି ତ୍ରିକୋଣମିତିର ୟୁଜ୍ ସେଠି ବହୁତ ହିଁ ଅଧିକ ଅଛି ଆମର। ସେଇଥିପାଇଁକା ଏଥରକ 10thରେ ଗୋଟେ ଏକ୍ସଟ୍ରା ଚାପ୍ଟର ଲାଷ୍ଟକୁ 7th chapter include କରିଛି, ଯୋଉ ଚାପ୍ଟର କି ଆମେ ସବୁ ଜିନିଷର ଆପ୍ଲିକେସନ ପାର୍ଟ ପଢିବା। ତ ତୁମେ ସେଥିରେ ଆପ୍ଲିକେସନ ପାର୍ଟ ପଢିବ। ତ ଆମେ ଏଠି ଯେତେବେଳେ ବେସ୍ ଆମେ ଷ୍ଟାର୍ଟ କରିବା ତିନି କୋଣ, ଏଠି ବେସିକଲି ଆମେ ନଉଛେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଉପରେ ବେଶୀ ଆମେ ଫୋକସ୍ କରୁଛେ। ଆଚ୍ଛା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ବି ଆଙ୍ଗେଲ କେମିତି ନବା ସେଟା ଆମେ ଦେଖିବା। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କାହା ଉପରେ ବେସ୍ କରୁଛି? ପାଇଥାଗୋରାସ ଥିଓରମ ଉପରେ ବେସ୍ କରୁଛି। ପାଇଥାଗୋରାସ ଥିଓରମରେ ସେଠି ଆମେ ଟ୍ରାଙ୍ଗେଲରେ ଏଇଟା ଯେତେବେଳେ ଆମେ ଗୋଟେ ସମକୋଣ ତ୍ରିଭୁଜ ନଉଛେ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ନଉଛେ, ଆଉ ମନେକର ଏଇଟା ଥିଟା, ଥିଟା ହେଲା କୋଣ, ତ ଆମେ ୟାର ନାଁ ଦେଇ ଦଉଛେ ଏ ବି ସି। ସବୁବେଳେ ମନେ ରଖିଥିବ ଏଇଟା ଆଙ୍ଗେଲ ମାନେ ଏଇଟା 90 ଡିଗ୍ରୀ ରହିଛି, ମାନେ ଏଇଟା ଆମର କଣ ରହିବ? ପରପେଣ୍ଡିକୁଲାର ବା ତୁମେ ଅଭିଲମ୍ବ କହୁଛ, ଅଭିଲମ୍ବ ବା କି ଖାଲି ଲମ୍ବ କହୁଛ, ଅଦରୱାଇଜ ତାକୁ ଇଂଲିଶରେ କଣ କୁହାଯାଏ? ପରପେଣ୍ଡିକୁଲାର। ତ ପରପେଣ୍ଡିକୁଲାର ଏଇଟା ଅଛି, ଏଇଟାକୁ କଣ କୁହାଯାଏ? କର୍ଣ୍ଣ, କର୍ଣ୍ଣ ଯୋଉଟା କି ଆମର ହାଇପୋଟେନିୟସ ବୋଲି କୁହାଯାଏ, ହାଇପୋଟେନିୟସ ବୋଲି କୁହାଯାଏ, ଯୋଉଟା କି ଆମେ ଏଚ୍ ରେ ଡିନୋଟ କରୁଛେ। ଏଇଟା ପରପେଣ୍ଡିକୁଲାର, ସେଥିପାଇଁ ୟା ନାଁ ପି ହେଇଛି। ଆଉ ଏଇଟା ହେଲା ଆମେ ଭୂମି ବୋଲି କହୁଛେ, ଏ ଭୂମିକି ଆମେ ଇଂଲିଶରେ କଣ କହିବା? ବେସ୍ କହିବା। ସେଥିପାଇଁକା ଏଇ ଯୋଉ ବି ଲେଟର ଆସିଲା, ୟାକୁ ଆମେ ବି ବୋଲି କହୁଛେ। ତ ଆମେ ଏଠି ତିନିଟା ଜିନିଷ, ଗୋଟେ ହେଲା ପି, ଗୋଟେ ହେଲା ବି, ଗୋଟେ ହେଲା ଏଚ୍, ଏଇ ତିନିଟା ଜିନିଷ ଉପରେ ଫୋକସ୍ କରିକି କରୁଛେ। ଆଉ ପାଇଥାଗୋରାସଙ୍କ ରୁଲ ବି ଏଠି ଆପ୍ଲାଏ କରୁଛେ। ପାଇଥାଗୋରାସ କହିଥିଲେ a square is equal to p square plus b square। ତ ତୁମେ ଏଇ ଫର୍ମୁଲାରୁ ଡିଫରେଣ୍ଟ ଫର୍ମୁଲା ବି ତୁମେ ବାହାର କରିପାରିବ। ତୁମେ ଏମିତି ବି ବାହାର କରିପାରିବ, ତୁମେ ଏଇଟା ବି ବାହାର କରିପାରିବ। ତ ଆମେ କଣ ଏତେ ଫର୍ମୁଲା ମନେ ରଖିକି ଗୋଟେ ହିଁ ଫର୍ମୁଲା ତୁମେ ମନେ ରଖ ଆଣ୍ଡ ସେଇ ଜିନିଷଟା ଆମେ ୟୁଜ୍ କରିବା। ତ ପାଇଥାଗୋରାସ ଥିଓରମର ବି ଏଠି ୟୁଜ୍ ରହିଛି। ଆଉ ଗୋଟେ ଜିନିଷ ତୁମେ ମାନେ ଏଠି ଲକ୍ଷ୍ୟ କର, ଯେତେବେଳେ ମୁଁ ବେସ୍ କଥା କହୁଛି, ବେସ୍ କାହାକୁ ଦେଖିକି ମୁଁ ବେସ୍ ବୋଲି କହୁଛି। ଜଣେ ଏଇଟାକୁ ବି ବେସ୍ କହିପାରିବ, ବଟ୍ ବେସ୍ ସେତେବେଳେ ରହିବ, ତୁମେ ଜାଣିଲ ଏଇଟା ପରପେଣ୍ଡିକୁଲାର ରହିଛି ମାନେ ୟାର ଠିକ ଫ୍ରଣ୍ଟ ସାଇଡଟା ବା ଫ୍ରଣ୍ଟ ବାହୁ, ତାକୁ ଆମେ କଣ କହୁଛେ? ହାଇପୋଟେନିୟସ କହୁଛେ। ତ ଇଏ ତ ଫିକ୍ସ ହେଇଗଲା, ବଟ୍ ବେସ୍ ଆଉ ପରପେଣ୍ଡିକୁଲାର ଭିତରେ ମଣିଷ କନଫ୍ୟୁଜନ ହେଇଯାଏ। ତ ପିଲାମାନେ କନଫ୍ୟୁଜନ ହବାର ନାହିଁ। ତୁମେ ଦେଖିବ ଏଇ ଥିଟାଟା କୋଉଠି ଅଛି। ଓବିୟସଲି ଆମର ଏଇଟା ଯୋଉ ହାଇପୋଟେନିୟସ ସହିତ ଲାଗିଛି, ତ ସେଇଟା ସେଇଠୁ ଆଉ କାହା ସହିତ ଲାଗିଛି? ଗୋଟେ ତ ହାଇପୋଟେନିୟସ ଲାଇନ ରହିଲା, ହାଇପୋଟେନିୟସ ତ ତମେ ଅଲରେଡି ଜାଣିପାରିବ, କାରଣ ଏଠି ଯୋଉଠି ଆମର ରାଇଟ ଆଙ୍ଗେଲ ରହିଛି ତାର ଠିକ ଫ୍ରଣ୍ଟଟା ହେଲା ହାଇପୋଟେନିୟସ। ତ ବେସଟା ଠିକ ତା ସହିତ ଯୋଉଟା ଲାଗିଥିବ ସେଇଟା ହେଲା ବେସ୍। ତ ଯେତେବେଳେ ଆମେ ତ୍ରିକୋଣମିତି କରୁ, ସେତିକି ବେଳେ ଆମେ ଏଇ ଯୋଉ ବେସ୍କୁ ଭଲ ଭାବରେ ନଜର ରଖିବ। ତ ଓବିୟସଲି ଆମେ ପଢିଛେ କି ୟାର ରେସିଓଜ ଅଛି, ତ ତାକୁ ଆମେ କଣ କହୁଛେ? ଛଅଟା ଜିନିଷ ଅଛି, ଗୋଟେ ହେଲା ସାଇନ୍, କସ୍। ଯେମିତି ମୁଁ ଅର୍ଡର କରୁଛି ଆପଣ ସେମିତି ଅର୍ଡରରେ ହିଁ ମନେ ରଖନ୍ତୁ। ଏମିତି ଅର୍ଡରରେ ମନେ ରଖିଲେ ଆପଣ ବହୁତ ଇଜିଲି ପଢିପାରିବେ, ମନେ ରଖିପାରିବେ। ସେକ୍ ଆଣ୍ଡ କୋସେକ୍ ହେଲା। ଏବେ ୟାର ଭ୍ୟାଲୁ ଆମେ ଆସାଇନ୍ କରିବା। ତ ଆସାଇନ୍ କରିବା ପୂର୍ବରୁ କେବଳ sine, cos, tan, cot, sec, cosec ଆମେ କରିଦେଲେ ହବନି। ତାହେଲେ ଆମେ କଣ କରିବା? ତା ସହିତ ଗୋଟେ ଆଙ୍ଗେଲ ଆଟାଚ ହେଇଥାଏ। ତୁମେ ଭାବିବନି କି ସାଇନ୍ ସହିତ ଥିଟାଟା ମଲ୍ଟିପ୍ଲାଇ ହେଇଛି ବୋଲି, କେବେ ବି ଭାବିବ ନାହିଁ। ସାଇନ୍ ସହିତ ସାଇନ୍ ଖାଲିରେ ଲେଖାଯିବନି, ସାଇନ୍ ସହିତ ଥିଟା ଇନକ୍ଲୁଡେଡ ରହିବ ହିଁ ରହିବ। ହେଲା, tan theta, cos theta, cot theta, sec theta and cosec theta। ବୁଝିହେଲା? କୋସେକଟା ଥିଟାଟା ତା ସହିତ ମଲ୍ଟିପ୍ଲାଏ ହେଇନି, ଥିଟାଟା ତାର ଗୋଟେ ପାର୍ଟ ଓନ୍ଲି। ତ ତାକୁ ଆମେ କମ୍ପ୍ଲିଟଲି ଏମିତି ଲେଖିବା। ଆଉ ଥିଟା କଣ? ଥିଟା ଜଷ୍ଟ ଏ ଆଙ୍ଗେଲ ବା ଗୋଟେ କୋଣ। ଏବେ ୟାର ଭ୍ୟାଲୁ ଗୁଡାକ ଆମେ ମନେ ରଖିବା। କେମିତି ତୁମେ ମନେ ରଖୁଛ? ତୁମେ ଘୋଷୁଛ, କେମିତି ମନେ ରଖୁଛ ନା ୟାର ଭ୍ୟାଲୁ ହେଲା ପି ବାଇ ଏଚ୍, ୟାର ଭ୍ୟାଲୁ ବି ବାଇ ଏଚ୍, ୟାର ଭ୍ୟାଲୁ ପି ବାଇ ବି, ୟାର ଭ୍ୟାଲୁ ବି ବାଇ ପି, ୟାର ଭ୍ୟାଲୁ ସେକ୍ ଥିଟା, ସେକ୍ ଥିଟାଟା କେତେ ଆସିବ? ଏଚ୍ ବାଇ ବି, ୟାର ଭ୍ୟାଲୁ କେତେ ଆସିବ? ଏଚ୍ ବାଇ ପି। ତୁମେ ଏଇଭଳିଆ ଭାବରେ ମନେ ରଖୁଛ। ତ ଏତେ P B H H B P ଏମିତି ପଢିଲା କଣ ତୁମର କନଫ୍ୟୁଜନ ହେଇଯାଉଛି। ତ ୟା ପାଇଁକା ମୁଁ ଗୋଟେ ବହୁତ ହି ସର୍ଟକଟ ଫର୍ମୁଲା ତୁମକୁ ଦଉଛି, ତୁମେ କେମିତି ମନେ ରଖିବ ଏଇଟା ପି ବାଇ ଏଚ୍ ହବ କି ବି ବାଇ ଏଚ୍ ହବ କି ପି ବାଇ ବି ହବ, କେମିତି ଆମେ ମନେ ରଖିବା। ତ ତମମାନଙ୍କୁ ମୁଁ ଗୋଟେ ହିନ୍ଦୀର ଫର୍ମୁଲା ଦେବି, ତୁମେ ସେଇ ଫର୍ମୁଲା ମନେ ରଖିବା। ଆଜିକାଲି ତୁମେ ମାନେ କେତେ ଗୀତ ମନେ ରଖି ଦଉଛ ଯେ ତାର ମାନେ ଆମେ ଇମାଜିନ ବି କରିପାରିବାନି। ତ ଇଏ ସିମ୍ପଲ ଗୋଟେ ଥିଙ୍ଗ ମୁଁ ତମକୁ କହୁଛି, ତୁମେ ମନେ ରଖିବ। ମନେ ରଖିବ ପଣ୍ଡିତ ବଦ୍ରି ପ୍ରସାଦ, ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ, ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ, सोना चांदी तोल। ତ ତୁମେ ମାନେ ମୋ ସହିତ ରିପିଟ କର, ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ, सोना चांदी ତୋଲ। ତ ତୁମେ ମାନେ ଏଠି ମନେ ରଖ, ଏସ୍ ଯୋଉ ଆମେ ପଢିଲେ ଏଠି, ଏଇଟା ହେଲା S for sine, this is your cos and ଏଇଟା ତମର ଟ୍ୟାନ୍ ହେଲା। ବୁଝିହେଲା? ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ, सोना ଚାନ୍ଦି ତୋଲ। ତ ଏଇଠି ଡିଭାଇଡ କରିଦିଅ। ତୁମେ ଦେଖ ସାଇନ୍ ଥିଟାର ଭ୍ୟାଲୁ ତୁମେ କଣ ପାଉଛ? ପି ବାଇ ଏଚ୍ ପାଉଛ। କସ୍ ଥିଟାର ଭ୍ୟାଲୁ ତୁମେ କଣ ପାଉଛ? ବି ବାଇ ଏଚ୍ ପାଉଛ। ଆଣ୍ଡ ଟ୍ୟାନ୍ ଥିଟାର ଭ୍ୟାଲୁ ତୁମେ କଣ ପାଉଛ? ପି ବାଇ ବି। ହେଲା ନା? ବହୁତ ହି ଇଜି ତୁମେ ମନେ ରଖିବା ପାଇଁକା। Sine theta, cos theta, tan ଥିଟାର ଫର୍ମୁଲା ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ, सोना ଚାନ୍ଦି ତୋଲ। ବହୁତ ହି ଇଜି ମେଥଡରେ ତୁମେ ୟାକୁ ମନେ ରଖିପାରିବ। ବଟ୍ ଏଠି ଥିଟା ତୁମେ କାହାକୁ ମନେ ରଖିବ? ଥିଟା ବେସ୍ ପାଖରେ ଯିଏ ଥିବ ସେଇ ଥିଟା। ଇଏ ହେଲା ଆମର ଫାଷ୍ଟ ଟ୍ରିକ୍। ଏଇଟା ହେଲା ଟ୍ରିକ୍ ନମ୍ବର 1। ଆମେ କେମିତି ଷ୍ଟାର୍ଟିଂରୁ ମନେ ରଖିବା ସାଇନ୍ ଭ୍ୟାଲୁ କ'ଣ, କସ୍ ଭ୍ୟାଲୁ କ'ଣ, ଟ୍ୟାନ୍ ଭ୍ୟାଲୁ କ'ଣ। ଏଇଭଳିଆ ଭାବରେ ମୁଁ ତୁମକୁ ବହୁତ ହି ଟ୍ରିକ୍ ଦେବି, ତୁମେ ୟାକୁ ଲେଖି ଚାଲ, ୟାକୁ ମନେ ରଖିବ କ'ଣ? ପଣ୍ଡିତ ବଦ୍ରି ପ୍ରସାଦ। ଓବିୟସଲି ମୁଁ ଏତେ ଥର କହିଲିଣି ତୁମର ମନ ରହିଯାଇଥିବ। ହରି ହରି ବୋଲ। ୟାକୁ ଆମେ କ'ଣ ଲେଖୁଛେ? ସୋନା ଚାନ୍ଦି ତୋଲ। ତ ତୁମେ ମାନେ ଏମିତି ଡିଫରେଣ୍ଟ କଲର ପେନ୍ରେ ନିଜ ଖାତାରେ କରିକି ରଖିନିଅ, ନିଜର ଫ୍ରେଣ୍ଡ ମାନଙ୍କୁ ବି ସେୟାର କର ଆମର ଭିଡ଼ିଓ, ସୋ that ସେମାନେ ବି ସେତିକି ଇଣ୍ଟରେଷ୍ଟଲି ପଢିବେ ବା ତ୍ରିକୋଣମିତି ସେତିକି ଇଣ୍ଟରେଷ୍ଟ ନେବେ ଯେତିକି ତୁମେ ମାନେ ଇଣ୍ଟରେଷ୍ଟ ପାଇଛ। କାରଣ ଆମମାନଙ୍କ ପାଇଁକା ଏତିକି ଖୁସି, ତୁମେ ମାନେ ଆମମାନଙ୍କୁ ଖୁସି କେତେବେଳେ ଦବ? ଯେତେବେଳେ ତୁମେ ମାନେ ଏଇ ଭିଡ଼ିଓ ଅନ୍ୟମାନଙ୍କ ସହିତ ସେୟାର କର। ଆମେ ଭିଡ଼ିଓ ବନେଇବାର ମୋଟୋ ହିଁ ସେଇଆ କି ଆମେ ଆମର ନଲେଜକୁ ଅଲରାଉଣ୍ଡର ଯେତିକି ଆମର ପିଲା ଅଛନ୍ତି, ଓଡ଼ିଆ ପିଲା ଅଛନ୍ତି, ତାଙ୍କମାନଙ୍କ ପାଇଁ ହେଲ୍ପ କରିବା ପାଇଁ ଆମେ ଏଇଟା ବନେଇଛୁ, ତାଙ୍କର ନଲେଜ ବଢ଼ାଇବା ପାଇଁ ଆମେ ବନେଇଛୁ। ତ ସେଥିପାଇଁ ତୁମେ ଯେତେ ପାରିବ ଏଇଟାକୁ ସେୟାର କର। ସେୟାର କଲେ ନଲେଜ ବଢ଼ିବ, ଆମକୁ ବି ଖୁସି ଲାଗିବ। ଆମକୁ ଗୋଟେ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ଭ୍ୟୁ ବଢ଼ି ଚାଲିଥିବ ଆମର ସେତିକି କନଫିଡେଣ୍ଟ ଆସୁଥିବ ବା ଆମକୁ ମୋଟିଭେସନ ଫିଲ୍ ହଉଥିବ, ଆମେ ଆପଣମାନଙ୍କ ପାଇଁ ଆହୁରି ଭିଡ଼ିଓ ବନେଇବୁ। ତ ଚାଲ ନେକ୍ସଟ ଟ୍ରିକ୍। ତ ଏଠି ତ ତୁମେ ସାଇନ୍ କସ୍ ଟ୍ୟାନ୍ ର ମନେ ରଖିଲ, ଏବେ ଏଇ ଅର୍ଡରଟା ତୁମେ ମନେ ରଖିବ, ହେଲା? ଟ୍ୟାନ୍ କଟ୍ ସେ କୋସେକ୍, ସାଇନ୍ ର କୋସେକ୍, ବୁଝିଲା? ଏଇ ଅର୍ଡର ମନେ ରଖିଲେ କ'ଣ ହବ? ତୁମକୁ ତ ମୁଁ ସାଇନ୍ କସ୍ ଟ୍ୟାନ୍ ର କହିଦେଲି। ଏବେ ୟାକୁ ଯଦି ଆରୋ ହେଡ୍ ଉପରକୁ ଆସୁଛ, ୟାକୁ ଏମିତି ଯାଅ, ମାନେ ସାଇନ୍ ସହିତ କୋସେକ୍, କସ୍ ସହିତ ସେକ୍, ଟ୍ୟାନ୍ ସହିତ କଟ୍ର ରିଲେସନ୍ ଅଛି। ଠିକ୍ ଦେଖ ତାର ଓଲଟା। ଆମେ ଏଇଟା ମନେ ରଖିଦେଲେ, ପଣ୍ଡିତ ବଦ୍ରି ପ୍ରସାଦ ରୁଲ ହିସାବରେ ମନେ ରଖିଦେଲେ, ଏପଟା କ'ଣ ତାର କମ୍ପ୍ଲିଟଲି ଓଲଟା। ଦେଖ, ଟ୍ୟାନ୍ ସହିତ କଟ୍ ଆସିଛି, କୋସେକ୍ ସହିତ କିଏ ଆସିଛି? ସେକ୍ ଆସିଛି, ଆଣ୍ଡ ସାଇନ୍ ସହିତ କିଏ ଆସିଛି? କୋସେକ୍ ଆସିଛି। ତ ବୁଝିହେଲା ଏଇଟା କେମିତି ଆସିଛି? ଆମେ ସେଟାକୁ ବି ମନେ ରଖିବା, ଆଉ ତାର ଆଉ ଅଦର କ'ଣ ଫର୍ମୁଲା ହେଇପାରିବ ସେଟା ବି ଆମେ ଦେଖିବା, ହେଲା? ତ ଏଠି ଆମେ କ'ଣ ଗୋଟେ ରୁଲ ବନେଇଲେ, ସେ ରୁଲ ଥ୍ରୁରେ ଆମେ ୟାକୁ ମନେ ରଖୁଛେ। ତ କାହାର କାହା ସହିତ ରିଲେସନ ରହୁଛି? ୟାର ୟା ସହିତ ରିଲେସନ ରହୁଛି, ୟାର ୟା ସହିତ ରିଲେସନ ରହୁଛି ଆଣ୍ଡ ୟାର ୟା ସହିତ ରିଲେସନ ରହୁଛି। ବୁଝିହେଲା? ଏମିତି ରଖିଲେ ଆମେ ମନେ ରଖିବ, ମାନେ ୟାର କମ୍ପ୍ଲିଟଲି ଓଲଟା, ୟାର ଓଲଟା ଇଏ, ୟାର ଓଲଟା ଇଏ। ଯଦି ଓଲଟା ରହିଲା, ଏଠି ତୁମେ ଆନାଦର ଫର୍ମୁଲା ପଢ, sin theta into cosec theta କେତେ ହବ? ସାଇନ୍ ଥିଟା ହେଲା p by h and cosec theta h by p is equal to 1। ଦେଖ, ମୁଁ ଏଇଟା ସ୍ମଲ୍ ପି ଏଇଭଳିଆ ଲେଖେ, ତ ସେଥିପାଇଁକା ତୁମେ ଯଦି ହାୟର କ୍ଲାସ୍ ଯିବ ସ୍ମଲ୍ ପି କି ଏଇଭଳିଆ ଲେଖିବ, ସୋ କନଫ୍ୟୁଜନ ହବ ନାହିଁ ଏ ଲେଖାରେ। ତ ଏଠି ପି ପି କଟିଗଲା, ଏଚ୍ ଏଚ୍ କଟିଗଲା, 1। ତ ତୁମର ଏଠି ଗୋଟେ ରିଲେସନ ଆସିଲା। ଏଇ ଗୋଟେ ରିଲେସନ ତୁମେ ମନେ ରଖିବ, ଏଠୁ ଆଉ ଗୋଟେ ରିଲେସନ ପାଇପାରିବ। ଇଏ ସବୁ ଟ୍ରିକ୍ ତୁମେ ମନେ ରଖିବାର ଟ୍ରିକ୍। ଇଏ ରିଲେସନ ପାଇପାରିବ। ତୁମେ ବହୁତ ଗୁଡେ ଫର୍ମୁଲା ମନେ ରଖିବାର ନାହିଁ, ଗୋଟେ ଫର୍ମୁଲା ମନେ ରଖିବ, ସେଠୁ ବାକି ଜିନିଷ ଗୁଡାକ ଡିରାଇଭ୍ କରି ହେଇଯିବ, ଅଟୋମେଟିକାଲି ଡିରାଇଭ୍ କରା ହେଇଯିବ। ସିମିଲାରଲି ଆମେ ଲେଖିପାରିବା cos theta into sec theta। ସେ ଆମର କଣ ଫର୍ମୁଲା ଆସିଲା? B by h। ଇଏ କେତେ ଆସିଲା? H by b। ତାହେଲେ ବି ତାର value 1। That implies cos theta into sec theta is equal to 1। ଏଠି ଆମେ ଆଉ ଗୋଟେ ଭ୍ୟାଲୁ ପାଇପାରିବା, cos theta is equal to 1 by sec theta, and ଆମେ ଆଉ ଗୋଟେ ପାଇବା sec theta is equal to 1 by cos theta। ବୁଝିହେଲା? ସିମିଲାରଲି ତୁମେ tan ର ବି କ୍ୟାଲକୁଲେଟ କରିପାରିବ। Tan theta into cot theta is equal to p by b into b by p is equal to 1। That implies tan theta is equal to 1 by cot theta and also cot theta is equal to 1 by tan theta। ତ ତୁମେ ଦେଖିଲ ଗୋଟେ ଫର୍ମୁଲାରୁ ତୁମେ କେତେ ଗୁଡ଼ିଏ ଫର୍ମୁଲା ପାଇସାରିଲଣି, କେତେ ଗୁଡ଼ିଏ ଫର୍ମୁଲା ତୁମେ କ୍ୟାଲକୁଲେଟ କରିସାରିଲଣି। ତ ଇଏ ରହିଲା ଇଏ ଗୋଟେ କନସେପ୍ଟ। ଆମେ କାହାର କାହାର ଏକୁ ଏଇଭଳିଆ ଅର୍ଡରରେ ହିଁ ଲେଖ, କାହିଁକିନା ବୁକ୍ରେ ହୁଏତ ଡିଫରେଣ୍ଟ ଅର୍ଡର ଦେଇଥିବ, ବଟ୍ ଆମେ ସେଇଭଳିଆ ଭାବରେ ମନେ ରଖିବା ଯୋଉଟାକି ଆମକୁ ପଢିବାକୁ ଇଜି ରହିବ, ରିକଲ୍ କରିବାକୁ ଏକ୍ଜାମ ଟାଇମରେ ଇଜି ରହିବ। ତ ଇଏ ରହିଲା ତାର ଇଜି। ତୁମେ ୟାକୁ ପେନ୍ ଆଣ୍ଡ ପେପର ନେଇକି ଲେଖିନିଅ।
ଏବେ ଏହାର ଆଉ ଗୋଟେ କନସେପ୍ଟ, ଆଉ ଗୋଟେ ଟ୍ରିକ୍ ଆମେ ଗୋଟେ ଟ୍ରାଙ୍ଗେଲ ହିସାବରେ ଆମେ ତାକୁ ସଲ୍ଭ କରିଲେ କେମିତି ସାଇନ୍ କସ୍ ହବ ଆଉ ବାକି ସବୁର ଯେତେ ଯାକ ଟ୍ରିଗୋନୋମେଟ୍ରିକ ରେସିଓଜ ଅଛି ସେଗୁଡ଼ାକର ଆମେ ବାହାର କଲେ।
ମନେ ରଖିବା।
ଏବେ ମୁଁ ତୁମକୁ ସେଠି ଗୋଟେ ଟ୍ରିକ୍ କହିଥିଲି କି ଥିଟା ଆଙ୍ଗେଲ ଯଦି ଚେଞ୍ଜ ହେଇଯିବ ତାହେଲେ ସାଇନ୍ କସ୍ର ଭ୍ୟାଲୁ ବି ଚେଞ୍ଜ ହେଇଯିବ। ସେଟା କେମିତି ଚେଞ୍ଜ ହବ, ଚାଲ ଏବେ ଗୋଟେ ଟ୍ରାଙ୍ଗେଲ ଡ୍ର କରିକି ସେ ବିଷୟରେ ଆମେ ଦେଖିବା। ତ ତୁମ ପାଖରେ ଗୋଟେ ଟ୍ରାଙ୍ଗେଲ ମୁଁ ଏଠି ନେଇଯାଉଛି, ଏଇ ଟ୍ରାଙ୍ଗେଲର ନାଁ ଦେଇ ଦଉଛି, ଏଠି ଥିଟା ରଖୁଛି ବା ମୁଁ ABC ହିଁ ନେଇଯାଉଛି। ଏଇଟା ହେଲା ଏ, ଏଇଟା ବି, ଏଇଟା ସି। ଆମକୁ ସବୁବେଳେ ଅର୍ଡରଲି ନେବାକୁ ପଡ଼ିବ, ତ ABC ନିଆଗଲା। ମନେକର ଏଇ ଯୋଉ ଟ୍ରାଙ୍ଗେଲର ଏଇଠି କ'ଣ ଏଇଟା ପରପେଣ୍ଡିକୁଲାର ହେଇକି ଅଛି। ଓବିୟସଲି ମୁଁ କହିଥିଲି ପରପେଣ୍ଡିକୁଲାର ଯୋଉଟା ସାମ୍ନାରେ ରହିଥିବ ସେଇଟା ଆମର କ'ଣ ହେଇଯିବ? ସେଇଟା ଆମର କର୍ଣ୍ଣ ହେଇଯିବ, ଯୋଉଟା କି ହାଇପୋଟେନିୟସ୍ ବା ଏଚ୍ ବୋଲି କୁହାଯାଏ। ଆଉ କ'ଣ ବେସ୍ ଆଉ ପରପେଣ୍ଡିକୁଲାର ଭିତରେ ଡିଫର କରେ ବୋଲି ମୁଁ କହିଛି। ତାହେଲେ କେମିତି ଡିଫର କରିବ? ଆମେ ସେଇ ଟ୍ରିଗୋନୋମେଟ୍ରିକ ରେସିଓ ଗୁଡ଼ାକ ଲେଖିଦେବା। ତାହେଲେ କ'ଣ କ'ଣ ଆମେ ଫଙ୍କସନ ଜାଣିଛେ? ଆମେ ଜାଣିଛେ ସାଇନ୍ ଥିଟା, କସ୍ ଥିଟା, ଆଉ କ'ଣ ଯେମିତି ତୁମକୁ ଅର୍ଡର କହିଛି ତୁମେ ସେଇ ଅର୍ଡରରେ ହିଁ ଲେଖିବ। ଟ୍ୟାନ୍ ଥିଟା ଏଇଭଳିଆ ଭାବରେ ଥିଲା ନା, ଟ୍ୟାନ୍, କଟ୍, ତାପରେ କ'ଣ ଲେଖୁଥିଲ? ସେକ୍ ଆଣ୍ଡ କୋସେକ୍, ଏମିତି ତୁମେ ଲେଖୁଥିଲ ନା। ତ ଆମେ ଏଇଠି କ'ଣ କରିବା? ଆମେ ଏଠି ମନେକର ମତେ ପଚରା ଯାଉଛି କି ସାଇନ୍ ସି କେତେ ହବ, ତାହେଲେ ଏଇ ଯୋଉ ଥିଟା ଅଛି, ଥିଟା ଜାଗାରେ ମୁଁ ତାକୁ ଚେଞ୍ଜ କରିଦଉଛି। ଥିଟା ନ ଲେଖିକି ଆମେ, ମୁଁ କହିଥିଲି ନା ଆଙ୍ଗେଲ ଚେଞ୍ଜ ହେଲେ କେମିତି ଭେରି କରୁଛି ଆମେ ଦେଖିବା। ତ ମନେକର ମତେ ଏଇ ସି ଆଙ୍ଗେଲ ପାଇଁକା ପଚାରିଛି, ମାନେ ମତେ ପଚାରିଛି sine C, cos C, tan C, cot C, sec C and cosec C କେତେ ହବ। ତ ଯେତେବେଳେ ସେ ସି କଥା କହୁଛି ତାହେଲେ ତମେ ଭାବି ନବ ଯେ ତୁମକୁ ଏଇଟା ହିଁ ତମ ପାଇଁକା ଥିଟା ରହିବ ଏଇଟାକୁ। ଆଉ ତୁମକୁ କ'ଣ କହିଥିଲି, କର୍ଣ୍ଣଟା ଡିସାଇଡ୍ ହେଇସାରିଲା ପରେ ଆମେ ଦେଖିବା ଥିଟାଟା ବା ଆଙ୍ଗେଲଟା ଯାହା ସହିତ ଲାଗିଛି ସେଇଟା ନିଶ୍ଚିତ ଭାବରେ ମୋର ଭୂମି ବା ବେସ୍ ହବ, ଆର ପଟଟା ମୋ ପାଇଁକା ପରପେଣ୍ଡିକୁଲାର ବା ତୁମର ଲମ୍ବ ବୋଲି ତୁମେ ଯୋଉଟା କହୁଛ ସେଟା ସେୟା ହବ। ତାହେଲେ ଯଦି ଏଇଭଳିଆ ରହିଲା ତାହେଲେ ସାଇନ୍ ଥିଟାର ଫର୍ମୁଲା ହିସାବରେ ପି ବାଇ ଏଚ୍, ତାହେଲେ ପି ଏଠି କେତେ ଆସୁଛି ନା AB ବାଇ ଏଚ୍ କେତେ ଆସୁଛି? AC। Similarly cos C ଟା କେତେ ଆସିବ? ଯେତେବେଳେ କସ୍ କଥା ଆସୁଛି, କସ୍ ହେଲା ବି ବାଇ ଏଚ୍, ମାନେ ଏଇ କେସରେ ବି ଏଇଟା ଏଚ୍ ଏଇଟା, ଯୋଉଟାକି ହେଲା BC by AC। Tan C ହେଲା କ'ଣ ହବ? ଏଇ ଦୁଇ ଜଣଙ୍କ ଡିଭିଜନ ବା ଆମେ କହିପାରିବା ପରପେଣ୍ଡିକୁଲାର ବାଇ ବେସ୍। ଏଇଟା କ'ଣ? ଏଇଟା ତାର ଓଲଟା, base by perpendicular. Sec C କାହାର ଓଲଟା? କସ୍ ସି ର। ଅଲରେଡି ଆମେ ଏଇ କଥା ଡିସ୍କସନ କରିସାରିଛେ। ସେକ୍ ର କ'ଣ? ତାହେଲେ ଏଇଟା କେତେ ହେଇଯିବ ନା AC by BC। And cosec ଟା କାହାର ଓଲଟା ହବ ନା ସାଇନ୍ ସି ର ଓଲଟାଟା ହବ କୋସେକ୍ ସି। ସେଟା ଯଦି AB by AC ଅଛି, ଏଟା କେତେ ହେଇଯିବ ନା AC by AB। So ଏଇଟା ତ ନର୍ମାଲି ଯୋଉଟା କି ଆମେ ଅଲରେଡି ପଢି ସାରିଛେ। ଏବେ ଆଙ୍ଗେଲଟାକୁ ମୁଁ ଚେଞ୍ଜ କରିଦଉଛି। ମତେ ଯଦି ପଚାରିବ ସାଇନ୍ ଏ ର ଭ୍ୟାଲୁ କେତେ, ତାହେଲେ ମୁଁ ସେଇ କେସରେ କେମିତି ଲେଖିବି? ମୁଁ ଏଠି ସବୁତକର ଭ୍ୟାଲୁ ଲେଖି ନଉଛି। ସାଇନ୍ ଏ ପଚାରିଲା କିମ୍ବା କସ୍ ଏ ପଚାରିଲା, ଟ୍ୟାନ୍ ଏ, କଟ୍ ଏ, ଯୋଉ ଭଳିଆ ଅର୍ଡରରେ ଲେଖୁଛି ସେଇଭଳିଆ ଅର୍ଡରରେ ଲେଖିଲେ ତୁମକୁ ମନେ ରଖିବାକୁ ପୁରାପୁରି ସୁବିଧା ହବ, ତୁମେ ଲେଖିପାରିବ, ଜାଣିପାରିବ, ବୁଝିହେଲା? କାହିଁକି ନା ଗୋଟାକର ରେସିପ୍ରୋକାଲ ମାନେ ତାକୁ ତାର ଓଲଟାଟା ବା ତାର କ'ଣ ୱାନ୍ ବାଇ କରିଲେ ସେଟା ରହିବ ବୋଲି ଆମେ ସେଟା ପଢିଲେ, ମାନେ ସାଇନ୍ ସି ର କମ୍ପ୍ଲିଟଲି ଓଲଟା କୋସେକ୍ ସି ହବ, କସ୍ ସି ର କମ୍ପ୍ଲିଟଲି ଓଲଟା ସେକ୍ ସି ରହିବ। ତ ସାଇନ୍ ଏ ଯେତେବେଳେ ସାଇନ୍ ଏ କଥା ପଚାରୁଛି, ଏଇଟା ହିଁ ତମ ପାଇଁକା ଥିଟା ହେଇଯିବ। ମୁଁ ଓବିୟସଲି କହିଥିଲି ଯୋଉଠି ଥିଟା ରହିଥିବ ସେଇ ପାଖଟା ମୋର କ'ଣ ହେଇଯିବ? ସେଇ ପାଖଟା ମୋର ଭୂମି ହେଇଯିବ ବା ସେଇଟାକୁ ଆମେ ବେସ୍ କହିବା। ଆଉ ଏଇ କେସରେ ପରପେଣ୍ଡିକୁଲାରଟା ଆର ସାଇଡଟା ଯୋଉଟା ରହିବ ସେଇଟା ପରପେଣ୍ଡିକୁଲାର ହେଇଯିବ। ଭଲ ଭାବରେ ଏଇଟା ବୁଝିବାକୁ ଚେଷ୍ଟା କର। ଯେତେବେଳେ ସିଟାକୁ ମୁଁ ଆଜ ଥିଟା ନଉଥିଲି ବା ସିଟାକୁ ସି ଆଙ୍ଗେଲ ନେଇକି ବାହାର କରୁଥିଲି, ଯେହେତୁ ସି ଆଙ୍ଗେଲ ନେଇକି ବାହାର କରୁଥିଲି, ସି ସହିତ ଯୋଉଟା, କାରଣ ଆରଟା ତା କର୍ଣ୍ଣ ସେଇଟା ଅଲରେଡି ଫିକ୍ସ, ତା ସହିତ ଯୋଉଟା ଜଏଣ୍ଟ ହେଇଛି ସେଇଟା ମୋ ପାଇଁକା ବେସ୍ ବା ଭୂମି ହେଇଯାଉଥିଲା। ଯେତେବେଳେ ମୁଁ ଓଲଟି ଯାଉଛି, ମତେ ଏ ଆଙ୍ଗେଲର ବାହାର କରିବାର ଅଛି, ଏ ଆଙ୍ଗେଲ ସହିତ ଯୋଉ ସାଇଡଟା ଜଏଣ୍ଟ ହେଇଛି ସେଇଟା ହିଁ ମୋର ଭୂମି ହବ। ତ ବୁଝିପାରୁଛ, ଯଦି ଆଙ୍ଗେଲଟା ଚେଞ୍ଜ ହେଇଯାଉଛି ତାହେଲେ ଭୂମି ଆଉ ପରପେଣ୍ଡିକୁଲାର ୟାର ବି ମାନେ ତାର ସାଇଡ ଗୁଡାକ ଚେଞ୍ଜ ହେଇଯାଉଛି, ଅଲ୍ଟର ହେଇଯାଉଛି। ତ ଯେତେବେଳେ ସାଇନ୍ ଏ ଆସିବ ଏଇଟା ଭୂମି ହେଇଯିବ। ଚିତ୍ର ପଛକେ ତମର ଏମିତି ଦେଇଥାଉ, ତୁମେ ଯଦି ବି ତୁମର ମାନେ ଜାଣି ବି ନ ପାରୁଛ, ତମେ ଚାହିଁଲେ ଚିତ୍ରଟାକୁ ଓଲଟା ଏମିତି କରିଦେଇ ପାରିବ। ଯେହେତୁ ମୋର ପରପେଣ୍ଡିକୁଲାର ବି ଅଛି, ବିଟାକୁ ଫିକ୍ସ କରିଦେବ। ତମକୁ ଏ ପଚାରିଛି ମାନେ ଏ ଏଠିକି ନେଇ ଆସିବ, ସି ଏଠିକି ନେଇ ଆସିବ। ଏବେ ଏମିତିଆ ଯଦି କରିବ ତାହେଲେ କିଛି ଅସୁବିଧା ତୁମର ହବ ନାହିଁ। ଏଠି ଆଙ୍ଗେଲ ଦେଇଦେବ, ଏଇ ହିସାବରେ କରିବ। ତ ଏଇ ହିସାବରେ ଯଦି କରିବା ତାହେଲେ ଏଇଟା ମୋର ବେସ୍ ହେଇଯିବ, ଏଇଟା ମୋର ପରପେଣ୍ଡିକୁଲାର ହେଇଯିବ। ଯେତେବେଳେ ମୁଁ ଏଟାକୁ କାଲକୁଲେଟ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ମୁଁ ସେଠି କ'ଣ ଲେଖିବି? ସାଇନ୍ ଏ ହେଇଯିବ ଆମର ପି, ପି ଟା କେତେ ଅଛି? ପି ହେଲା ବିସି ଆଣ୍ଡ ଆଉ କର୍ଣ୍ଣଟା କେତେ ଅଛି? ଏସି ଅଛି। କସ୍ ସି କ'ଣ ହେଇଯିବ? କସ୍ ସି ହେଲା ବେସ୍, ଯୋଉଟା କି ହେଇଯିବ AB by AC। Tan A କ'ଣ ହେଇଯିବ? ଟ୍ୟାନ୍ ଏଟା ପି ବାଇ ବି, ତା ମାନେ ବିସି ବାଇ এবି। ଆଉ କଟ୍ ଏଟା କ'ଣ? ଟ୍ୟାନ୍ ର କମ୍ପ୍ଲିଟଲି ଓଲଟା ରହିବ। ସେକ୍ଟା କ'ଣ ହବ? ସେକ୍ଟା କସ୍ ର ଓଲଟା ହେଇଯିବ, ତା ମାନେ ଏସି ବାଇ এবି। ଏଇଟା କେତେ ହେଇଯିବ ନା AC by BC। ତ ବୁଝି ହଉଛି କେମିତି ଆମେ ଯେତେବେଳେ ଆଙ୍ଗେଲଟା ଚେଞ୍ଜ ହେଇଯାଉଛି ସେଇ ଟ୍ରାଙ୍ଗେଲରେ କେମିତି ଆମେ ତାର ଭ୍ୟାଲୁଟା ବି ଚେଞ୍ଜ କରିଦଉଛେ ବା ତାର ବେସ୍ ଆଉ ପରପେଣ୍ଡିକୁଲାରର ଭ୍ୟାଲୁଟା କେମିତି ଏକ୍ସଚେଞ୍ଜ ହେଇଯାଉଛି। ଦେଖ, ଏଇଠି ଯେଠି କସ୍ ସି ନେଲା ବେଳକୁ ବିସି ବାଇ ଏସି ଆସୁଛି, ଏଠି ସାଇନ୍ ଏ ରେ ବା ସାଇନ୍ କମ୍ବିନେସନରେ ତାର ବିସି ବାଇ ଏସି ଆସୁଛି। ତ ଏଇ ଜିନିଷଟାକୁ ତୁମେ ଭଲ ଭାବରେ ଦେଖ। ଯଦି ଏଇ ଜିନିଷଟା ତୁମେ ବୁଝିପାରିଲ, ତମେ 9th, 10th, 11th, 12th ଯୋଉ କ୍ଲାସ୍ ପଢୁଛ ନା କାହିଁକି କିମ୍ବା କମ୍ପିଟେଟିଭ ଏକ୍ଜାମ ତୁମେ ଦଉଛ, ତୁମର କୌଣସି ବି କନଫ୍ୟୁଜନ ରହିବ ନାହିଁ ଆଉ ତୁମେ ଇଜିଲି ବଡ଼ ବଡ଼ ପ୍ରୋବ୍ଲେମ ବି କ୍ରାକ୍ କରିପାରିବ। ତ ଏଇଟାକୁ ତୁମେ ନିଜେ ସ୍କ୍ରିନସଟ୍ ବନେଇକି ରଖିଦିଅ, ଅଦରୱାଇଜ ତୁମେ କପିରେ ଏଇଟା ଲେଖିନିଅ। ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ତାକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ, କାହିଁକିନା ଇଏ କମ୍ପ୍ଲିଟଲି ସିରିଜରେ ତୁମମାନଙ୍କୁ ଗୋଟେ ଗୋଟେ ଟ୍ରିକ୍ ଆଣ୍ଡ ଟିପ୍ସ ଦେଇଛି କେମିତି ଆମେ ଟ୍ରିଗୋନମେଟ୍ରିକୁ ବେସ୍ ବା ରୁଟ୍ ଲେବୁଲରୁ ଆମେ ବୁଝିବା। ତ ଓଭିୟସଲି ଏଇଟା କରୋନା ଟାଇମ୍ ଚାଲିଛି, ତ ଏଇ ପାଣ୍ଡେମିକ୍ ଟାଇମ୍ରେ ପଢ଼ିବା ପସିବଲ୍ ହେଇପାରୁନି, ତ ମ୍ୟାକ୍ସିମମ୍ ପିଲାମାନେ ଅନଲାଇନ୍ ପ୍ରିଫର କରୁଛନ୍ତି। ତ ସେଥିପାଇଁକା ଏଇଟା ଆମ ତରଫରୁ ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ ଗୋଟେ ବେସ୍ ଲେବୁଲରୁ ଷ୍ଟାର୍ଟ କରିବା ପାଇଁ। ଯଦି ଏଇଭଳିଆ ଭିଡ଼ିଓ ଆପଣ ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ନିଜର ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। Thank you, thank you so much.